ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 25 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ଯିରୂଶାଲମନିବାସୀମାନଙ୍କ ମଧ୍ୟରୁ କେହି କେହି କହିବାକୁ ଲାଗିଲେ, ସେମାନେ ଯାହାକୁ ବଧ କରିବା ନିମନ୍ତେ ଚେଷ୍ଟା କରୁଅଛନ୍ତି, ଏ କ'ଣ ସେ ନୁହେଁ? ପୁଣି ଦେଖ, ସେ ପ୍ରକାଶରେ କଥା କହୁଅଛି, ଆଉ ସେମାନେ ତାହାକୁ କିଛି କରୁନାହାନ୍ତି। ଏ ଯେ ଖ୍ରୀଷ୍ଟ, ଏହା କ'ଣ ନେତାମାନେ ସତେ ଜାଣିସାରିଲେଣି? ଯାହାହେଉ, ଏହାର ଉତ୍ପତ୍ତି ଆମ୍ଭେମାନେ ଜାଣୁ, କିନ୍ତୁ ଖ୍ରୀଷ୍ଟ ଯେତେବେଳେ ଆସିବେ ସେତେବେଳେ ତାହାଙ୍କ ଉତ୍ପତ୍ତି କେହି ଜାଣିବ ନାହିଁ। ସେଥିରେ ଯୀଶୁ ମନ୍ଦିରରେ ଶିକ୍ଷା ଦେଉ ଦେଉ ଉଚ୍ଚ ସ୍ୱରରେ କହିଲେ, ତୁମ୍ଭେମାନେ ମୋତେ ଓ ମୋହର ଉତ୍ପତ୍ତି ଉଭୟ ଜାଣ। ମୁଁ ନିଜଠାରୁ ଆସିନାହିଁ, କିନ୍ତୁ ମୋହର ପ୍ରେରଣକର୍ତ୍ତା ସତ୍, ତାହାଙ୍କୁ ତୁମ୍ଭେମାନେ ଜାଣ ନାହିଁ। ମୁଁ ତାହାଙ୍କୁ ଜାଣେ, କାରଣ ମୁଁ ତାହାଙ୍କଠାରୁ ଉତ୍ପନ୍ନ, ଆଉ ସେ ମୋତେ ପ୍ରେରଣ କଲେ। ସେଥିରେ ସେମାନେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ କେହି ତାହାଙ୍କ ଉପରେ ହାତ ଦେଲେ ନାହିଁ, କାରଣ ତାହାଙ୍କ ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିଲା। କିନ୍ତୁ ଲୋକସମୂହ ମଧ୍ୟରୁ ଅନେକେ ତାହାଙ୍କଠାରେ ବିଶ୍ୱାସ କରି କହିବାକୁ ଲାଗିଲେ, ଏ ଯେ ସମସ୍ତ ଆଶ୍ଚର୍ଯ୍ୟକର୍ମ କରିଅଛନ୍ତି, ଖ୍ରୀଷ୍ଟ ଆସି ତାହାଠାରୁ କ'ଣ ଅଧିକ କରିବେ? ଫାରୂଶୀମାନେ ଲୋକସମୂହକୁ ତାହାଙ୍କ ବିଷୟରେ ଆନ୍ଦୋଳନ କରିବା ଶୁଣିଲେ ଏବଂ ଯାଜକ ଓ ଫାରୂଶୀମାନେ ତାହାଙ୍କୁ ଧରିବା ନିମନ୍ତେ ପଦାତିକମାନଙ୍କୁ ପଠାଇଲେ। ସେଥିରେ ଯୀଶୁ କହିଲେ, ମୁଁ ଆଉ ଅଳ୍ପ ସମୟ ତୁମ୍ଭମାନଙ୍କ ସହିତ ରହି ମୋହର ପ୍ରେରଣକର୍ତ୍ତାଙ୍କ ନିକଟକୁ ଯାଉଅଛି। ତୁମ୍ଭେମାନେ ମୋତେ ଖୋଜିବ, ମାତ୍ର ପାଇବ ନାହିଁ, ଆଉ ମୁଁ ଯେଉଁଠାରେ ଥିବି ତୁମେମାନେ ସେଠାକୁ ଯାଇପାରିବ ନାହିଁ। ଏଥିରେ ଯିହୁଦୀମାନେ ପରସ୍ପର କହିଲେ, ଏ କେଉଁଠାକୁ ଯିବା ପାଇଁ ବାହାରିଅଛି ଯେ ଆମ୍ଭେମାନେ ତାହାକୁ ପାଇବା ନାହିଁ? ଏ କ'ଣ ଗ୍ରୀକମାନଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଯିହୁଦୀମାନଙ୍କ ନିକଟକୁ ଯାଇ ଗ୍ରୀକମାନଙ୍କୁ ଶିକ୍ଷା ଦେବାକୁ ବାହାରିଅଛି? ତୁମେମାନେ ମୋତେ ଖୋଜିବ, ମାତ୍ର ପାଇବ ନାହିଁ, ଆଉ ମୁଁ ଯେଉଁଠାରେ ଥିବି ତୁମ୍ଭେମାନେ ସେଠାକୁ ଯାଇପାରିବ ନାହିଁ। ସେ ଏହି ଯେଉଁ କଥା କହିଲେ ସେ କ'ଣ? ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମରେ ଯୀଶୁଙ୍କ ପରିଚୟକୁ ନେଇ ଏକ ବିବାଦ ଆରମ୍ଭ ହେଲା। ଯଦିଓ ଲୋକମାନେ ଯୀଶୁଙ୍କୁ ନାଜରିତୀୟ ବୋଲି ଜାଣିଥିଲେ, କିନ୍ତୁ ସେମାନେ ବୁଝିପାରିନଥିଲେ ଯେ ଯୀଶୁ ସ୍ୱର୍ଗରୁ ଆସିଥିବା ଖ୍ରୀଷ୍ଟ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିବା ପରମେଶ୍ୱରଙ୍କୁ ଜାଣିନଥିଲେ। ଏହି ସମୟରେ ମୁଖ୍ୟ ଯାଜକ ଓ ଫାରୂଶୀମାନେ ଯୀଶୁଙ୍କୁ ଧରିବା ପାଇଁ ଅଧିକାରୀମାନଙ୍କୁ ମନ୍ଦିରକୁ ପଠାଇଲେ। ଯୀଶୁଙ୍କ ସମୟ ପାଖେଇ ଆସୁଥିଲା। ଯୀଶୁ ଜାଣିଥିଲେ ଯେ ତାଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବାର ସମୟ ପାଖେଇ ଆସୁଅଛି। ତେଣୁ ଯୀଶୁ ଲୋକମାନଙ୍କୁ କହିଲେ ଯେ ଶୀଘ୍ର ପରମେଶ୍ୱରଙ୍କ ନିକଟକୁ ଯିବେ। ତଥାପି ଯେପରି ଲୋକମାନେ ଯୀଶୁଙ୍କର ଆଗମନ ବିଷୟ ଜାଣିନଥିଲେ, ସେପରି କେଉଁଠିକି ଯିବେ ତାହା ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 28 ଆଉ 29 ପଦ ଅନୁସାରେ ଯୀଶୁ ପରମେଶ୍ୱରଙ୍କ ଠାରୁ ଆସିଥିଲେ। ପରମେଶ୍ୱରଙ୍କ ଆଡ଼କୁ ଆମକୁ କଢ଼ାଇ ନେବା ନିମନ୍ତେ ଯୀଶୁ ଏହି ପୃଥିବୀକୁ ଆସିଥିଲେ। ଯଦିଓ ଆମେ ଗତକାଲି ଈଶ୍ୱରଙ୍କ ଠାରୁ ଦୂରରେ ଥିଲୁ, ଆଜି ଆମେ ଯୀଶୁଙ୍କ ହେତୁ ପୁନର୍ବାର ପରମେଶ୍ୱରଙ୍କ ନିକଟକୁ ଯାଇପାରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବାକୁ ଚେଷ୍ଟା କରିବା। 25ରୁ 28 ପଦ ଅନୁସାରେ ଯିହୁଦୀମାନଙ୍କର ଜ୍ଞାନରେ ଥିବା ଆତ୍ମବିଶ୍ୱାସ କେବଳ ସେମାନଙ୍କର ଅଜ୍ଞାନତାକୁ ପ୍ରକାଶ କଲା। ସେମାନେ କେବଳ ସେହି ବିଷୟ ଗୁଡ଼ିକ ବିଶ୍ୱାସ କରୁଥିଲେ ଯାହା ସେମାନେ ଦେଖୁଥିଲେ। ଯଦିଓ ବୈଜ୍ଞାନିକ ତଥ୍ୟ ସତ ହୋଇପାରେ, କିନ୍ତୁ ସେହି ତଥ୍ୟ ଗୁଡ଼ିକ ସବୁକିଛି ନୁହେଁ। ଗୋଟିଏ ଦିନ ଜ୍ଞାନ ସରିଯିବ। ଅହଙ୍କାରପୂର୍ଣ୍ଣ ଜ୍ଞାନ ମୂର୍ଖତା ଆଡ଼କୁ କଢ଼େଇ ନେଇଥାଏ। କିନ୍ତୁ ନମ୍ରତା ସହ ବୁଝିବା, ନମ୍ରତା ସହିତ ବିବେଚନା କରିବା ଆମକୁ ସ୍ୱର୍ଗୀୟ ଜ୍ଞାନର ମାର୍ଗଦର୍ଶନ କରାଇଥାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମମାନଙ୍କ ମଧ୍ୟରେ ଥିବା ଅଜ୍ଞତାକୁ ଦୂର କର, ଯେପରି ଆମେ ଯୀଶୁଙ୍କୁ ଓ ଯୀଶୁଙ୍କଠାରେ ଥିବା ପରିତ୍ରାଣକୁ ସତ୍ୟ ଭାବରେ ବୁଝିପାରିବୁ, ଜାଣିପାରିବୁ।
ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।